ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ନିଶ୍ଚୟ ଭଲ ଥିବେ। ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ସବୁ ବିପଦ ରକ୍ଷା କରନ୍ତୁ। ବର୍ତ୍ତମାନ ସାଙ୍ଗମାନେ, ଆମେ ବାହାରିକି ରେଡ଼ି ହେଇଯାଇଛୁ ଯାଜପୁରର ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ଯିବାକୁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ଆସନ୍ତୁ ସାଙ୍ଗମାନେ, ଆମେ ଯାଜପୁର ପ୍ରସିଦ୍ଧ ତିନି ଠାକୁରଙ୍କୁ ଦର୍ଶନ କରିବା। ବଳଭଦ୍ର, ସୁଭଦ୍ରା, ମା ପ୍ରଭୁ ଜଗନ୍ନାଥ, ତିନି ଠାକୁରଙ୍କୁ ଦର୍ଶନ କରିବା। ତା ସହିତ ଯମ ମା ସାତ ଭଉଣୀ, ତା ସହିତ ଅନ୍ୟ ଦେବାଦେବୀ ଅଛନ୍ତି। ଚାଲନ୍ତୁ ଦର୍ଶନ କରିବା। ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ଯାଜପୁରର ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର। ଆପଣମାନେ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଉ ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଗୋଟେ କରନ୍ତୁ ଆଉ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଦେଖନ୍ତୁ, ଜଗତର ନାଥ ଜଗନ୍ନାଥଙ୍କୁ ଆପଣମାନେ ଏଠି ଦର୍ଶନ କରିପାରିବେ। ଆପଣମାନେ ଯେତେବେଳେ ପ୍ରଥମେ ଆପଣମାନେ ମା ଲକ୍ଷ୍ମୀ ଠାକୁରାଣୀକୁ ଦର୍ଶନ କରନ୍ତୁ। ଦେଖନ୍ତୁ, ମୁଁ ଦୂରରୁ ଦେଖାଇଛି ମନ୍ଦିରର କାରୁକାର୍ଯ୍ୟ କେତେ ସୁନ୍ଦର ହୋଇଛି। ଦେଖନ୍ତୁ, ଡାହାଣ ପଟ ସାଇଡ଼ରେ ଦୀପ ଷ୍ଟାଣ୍ଡ ଅଛି। ଆପଣମାନେ ଏଠି ଚାହିଁଲେ ଦୀପ ଲଗାଇ ପାରିବେ। ଆପଣମାନେ ଏଠାକୁ ଥରେ ନିଶ୍ଚୟ ଆସନ୍ତୁ। ନିରୋଳା ପରିବେଶ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆପଣମାନେ ପ୍ରଥମେ ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ଦର୍ଶନ କରନ୍ତୁ। ଦେଖନ୍ତୁ, ପୂଜାରୀ ନନା ଅଛନ୍ତି। ଅନ୍ୟମାନେ ଆସୁଛନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆପଣମାନେ ଏଠାକୁ ଥରେ ଆସନ୍ତୁ। ନିରୋଳା ପରିବେଶ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଲକ୍ଷ୍ମୀ ଠାକୁରାଣୀଙ୍କୁ ଦର୍ଶନ କରି ସାରିଲା ପରେ ତାପରେ ଆପଣମାନେ ମା ବିମଳା ଠାକୁରାଣୀଙ୍କୁ ଦର୍ଶନ କରନ୍ତୁ। ଦେଖନ୍ତୁ, ମୁଁ ଆଉ ଥରେ ଆପଣମାନଙ୍କୁ ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ଦର୍ଶନ କରାଇଛି। ଆପଣମାନେ ଭଲରେ ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ଦର୍ଶନ କରିପାରିବେ। ଦେଖନ୍ତୁ। ହଁ ସାଙ୍ଗମାନେ, ଯେଉଁମାନେ ମୋ ଭିଡ଼ିଓରେ ଆସୁଛନ୍ତି, ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଟାଇମ୍ ନିଶ୍ଚୟ ଦେଖନ୍ତୁ। ଜଗନ୍ନାଥ ଆପଣଙ୍କର ସବୁ ମନବାଞ୍ଛା ପୂରଣ କରିବେ, ଆପଣଙ୍କ ସବୁ ଇଚ୍ଛା ପୂର୍ଣ୍ଣ ହେବ। ଆପଣମାନେ ସମସ୍ତେ ଭଲରେ ଖୁସିରେ ଆଉ ଖୁସିରେ ରହିପାରିବେ। ଦେଖନ୍ତୁ, ମୁଁ ଆସି ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚି ଯାଇଛି। ଦୁଇ ଠାକୁରାଣୀଙ୍କ ଦର୍ଶନ କରିସାରିଲା ପରେ ଦେଖନ୍ତୁ ଜଗନ୍ନାଥ ମନ୍ଦିରର ଫ୍ରଣ୍ଟ ପାଖ। ଦେଖନ୍ତୁ, କୋଟି କୋଟି କାମ, ମନ୍ଦିର କାରୁକାର୍ଯ୍ୟ କେତେ ସୁନ୍ଦର ହୋଇଛି। ଏଇ ବାଟ ଦେଇ ଆପଣମାନେ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ। ଦେଖନ୍ତୁ, ମନ୍ଦିର ଭିତରକୁ ମୁଁ ପ୍ରବେଶ କରୁଛି। ତାପରେ ଦୁଇ ପଟ ସାଇଡ଼ରେ ଠାକୁରଙ୍କର ମୂର୍ତ୍ତି ଅଛି, ଠାକୁର ଠାକୁରାଣୀଙ୍କ ମୂର୍ତ୍ତି ଅଛି। ଆପଣମାନେ ଦର୍ଶନ କରିନିଅନ୍ତୁ। ତାପରେ ଦେଖନ୍ତୁ, ଏଠି ଟ୍ରଷ୍ଟ ବୋର୍ଡ଼ ଗୋଟେ ଲଗାଇଛି। ସେଥିରେ ଆପଣମାନେ ଚାହିଁଲେ ଏଠି ବାହାଘର, ବ୍ରତଘର ଆଉ ଇଏ ଜଗନ୍ନାଥ ମନ୍ଦିର ଭିତରେ ମାନେ ରୋଷେଇ ପ୍ରୋଗ୍ରାମ୍ ଅଛି। ଆପଣମାନେ ଚାହିଁଲେ ରୋଷେଇ ଏହା ଭିତରେ କରିପାରିବେ, ତା ସହିତ ଗାଡ଼ି ପୂଜା ମଧ୍ୟ କରିପାରିବେ। ତାପରେ ଆପଣମାନେ ଦେଖନ୍ତୁ, ଜଗତର ନାଥ ଜଗନ୍ନାଥଙ୍କ ମନ୍ଦିରର ବାହାର ପଟ ଆପଣମାନେ ଦର୍ଶନ କରିନିଅନ୍ତୁ। ଦେଖନ୍ତୁ, ଠାକୁରଙ୍କ ଛୋଟ ଛୋଟ ମୂର୍ତ୍ତି ଅଛି। ଆପଣମାନେ ଚାହିଁଲେ ଦର୍ଶନ କରିପାରିବେ ଜଗନ୍ନାଥ ମନ୍ଦିର ପରିସରରେ।
ବର୍ତ୍ତମାନ ମୁଁ ଏବେ ଜଗନ୍ନାଥ ମନ୍ଦିର ଭିତରକୁ ପ୍ରବେଶ କରୁଛି। ଆପଣମାନେ ପ୍ରଥମେ ଯାଇ ଗରୁଡ଼ ସ୍ତମ୍ଭକୁ ନମସ୍କାର ହୁଅନ୍ତୁ। ତାପରେ ଆଗକୁ ଗଲେ ଦୀପ ଷ୍ଟାଣ୍ଡ ଅଛି, ଆପଣମାନେ ଏଇଠି ଦୀପ ଲଗାଇ ପାରିବେ। ତାପରେ ଆପଣମାନେ ତିନି ଠାକୁରଙ୍କୁ ଦର୍ଶନ କରିନିଅନ୍ତୁ। ପ୍ରଭୁ ବଳଭଦ୍ର, ମା ସୁଭଦ୍ରା ଆଉ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିନିଅନ୍ତୁ। ତାପରେ ଆପଣମାନେ ତିନି ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ତାପରେ ଆପଣମାନେ ମନ୍ଦିର ଚତୁଃପାର୍ଶ୍ୱରେ ଦେବାଦେବୀ ଅଛନ୍ତି, ସେମାନଙ୍କୁ ଦର୍ଶନ କରନ୍ତୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ମନ୍ଦିର ଚତୁଃପାର୍ଶ୍ୱ ବୁଲାଇକି ଦେଖାଉଛି। ମନ୍ଦିର ପରିସରରେ ଶିବ ଠାକୁର ଅଛନ୍ତି, ବାବା ମୁକ୍ତେଶ୍ୱର। ଆପଣମାନେ ଚାହିଁଲେ ଶିବ ଠାକୁରଙ୍କୁ ଦର୍ଶନ କରିନିଅନ୍ତୁ। ବାବା ମୁକ୍ତେଶ୍ୱର ଆପଣଙ୍କ ସବୁ ଇଚ୍ଛା ପୂର୍ଣ୍ଣ କରିବେ। ତାପରେ ମୁଁ ଆପଣମାନଙ୍କୁ ଆଉ ଥରେ ତିନି ଠାକୁରଙ୍କୁ ଦର୍ଶନ କରାଉଛି। ଦେଖନ୍ତୁ, ଆପଣମାନେ ଏବେ ତିନି ଠାକୁରଙ୍କୁ ଦର୍ଶନ କରିନିଅନ୍ତୁ। ତିନି ଠାକୁରଙ୍କ ପାଖରେ ଆହୁରି ଛୋଟ ଛୋଟ ଠାକୁରଙ୍କ ଆଉ ଛୋଟ ଛୋଟ ଠାକୁର ମଧ୍ୟ ଅଛନ୍ତି। ଦେଖନ୍ତୁ, ମନ୍ଦିର ଚତୁଃପାର୍ଶ୍ୱରେ ଦେବାଦେବୀ ମଧ୍ୟ ଅଛନ୍ତି। ଜଗନ୍ନାଥ ମନ୍ଦିର ଦର୍ଶନ କରିସାରିଲା ପରେ ଚାଲନ୍ତୁ ଆମେ ଗୋଟେ ସୁନ୍ଦର ଜାଗା ବୁଲିବା ପାଇଁ ଯିବା। ଜଗନ୍ନାଥ ମନ୍ଦିର ଦର୍ଶନ କରିସାରିଲା ପରେ ଆପଣମାନେ ଯମ ମା ସାତ ଭଉଣୀକୁ ଦର୍ଶନ କରିପାରିବେ।
ତାପରେ ବୈତରଣୀ ନଈ ଅଛି, ଏହାକୁ କୁହାଯାଏ ଦଶାଶ୍ୱମେଧ ଘାଟ। ଦେଖନ୍ତୁ, ଆପଣମାନେ ଯେତେବେଳେ ଏଠାକୁ ଆସିବେ, 9937944642 ନମ୍ବରରେ କଣ୍ଟାକ୍ଟ କରି ଆସିପାରିବେ। ଯେକୌଣସି କାମ କରିବା ପାଇଁ ଚାହୁଁଥିଲେ, ବାହାଘର, ବ୍ରତଘର, ଯେକୌଣସି କାମ କରିବା ପାଇଁ ଚାହୁଁଥିଲେ ଏଇଥିରେ କଣ୍ଟାକ୍ଟ କରି ଆସିପାରିବେ। ଦେଖନ୍ତୁ, ବୈତରଣୀ ନଈ, ପାହାଚ ପାହାଚ ସିଷ୍ଟମ୍ ହେଇଛି। ଏଠାକୁ ଥରେ ଆସିଲେ ଆଉ ଥରେ ଆସିବା ପାଇଁ ନିଶ୍ଚୟ ଇଚ୍ଛା ହେବ। ଆପଣମାନେ ଏଠାକୁ ଥରେ ଆସନ୍ତୁ, ବୈତରଣୀ ନଈ ଦେଖନ୍ତୁ ଆଉ ଯାଜପୁର ପ୍ରସିଦ୍ଧ ଜଗନ୍ନାଥ ମନ୍ଦିରରେ ତିନି ଠାକୁରଙ୍କୁ ଦର୍ଶନ କରନ୍ତୁ ଆଉ ଯମମା ସାତ ଭଉଣୀଙ୍କୁ ଦର୍ଶନ କରନ୍ତୁ। ଯେହେତୁ ମୁଁ ଯେତେବେଳେ ଭିଡ଼ିଓ ବନେଇଲି, ସେତେବେଳେ ଯମମା ସାତ ଭଉଣୀ ବନ୍ଦ ଥିଲା, ମୁଁ ସେ ଭିଡ଼ିଓ ଆପଣମାନଙ୍କୁ ଦେଇପାରୁନାହିଁ। ଆପଣମାନେ ଯଦି ଆସିବେ, ଯମା ସାତ ଭଉଣୀ ଦର୍ଶନ କରିବା ପାଇଁ ଚାହିଁବେ, ଆପଣମାନେ ଯଦି ମୋତେ କମେଣ୍ଟରେ କହିବେ, ତାହେଲେ ମୁଁ ଆପଣମାନଙ୍କୁ ଯମା ସାତ ଭଉଣୀଙ୍କୁ ଆଉ ଥରେ ନିଶ୍ଚୟ ଦର୍ଶନ କରାଇବି। ଆପଣମାନଙ୍କୁ ଏଠିକା ପରିବେଶ ନିଶ୍ଚୟ ଭଲ ଲାଗିବ। ତାପରେ ଆପଣମାନେ ଯମମା ସାତ ଭଉଣୀ ଯେତେବେଳେ ଦର୍ଶନ କରିବା ପାଇଁ ଯିବେ, ସେଠାରେ ଆପଣମାନେ ରାମ, ଲକ୍ଷ୍ମଣ, ସୀତା, ହନୁମାନଙ୍କୁ ଦର୍ଶନ କରନ୍ତୁ। ଠାକୁର ଠାକୁରାଣୀଙ୍କୁ ଦର୍ଶନ କରିପାରିବେ। ତା ସହିତ ସିନ୍ଦୁର ଗୋଳା ହେଇଥିବା ମା ସାବିତ୍ରୀଙ୍କୁ ଆପଣମାନେ ଦର୍ଶନ କରନ୍ତୁ। ତାପରେ ଆପଣମାନେ ରାଧାକୃଷ୍ଣ ଠାକୁରଙ୍କୁ ଦର୍ଶନ କରନ୍ତୁ। ମା ସାବିତ୍ରୀ ମାଙ୍କୁ ଦର୍ଶନ କରିସାରିଲା ପରେ ଆପଣମାନେ ରାଧାକୃଷ୍ଣ ଠାକୁରଙ୍କୁ ଦର୍ଶନ କରନ୍ତୁ। ଆଜିର ଭିଡ଼ିଓଟି ମୁଁ ସାଙ୍ଗମାନେ ଏଇଠି ରଖିଦେଉଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ।